ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶେଷ ରଜ, ମାନେ ବସୁମତୀ ସ୍ନାନ। ଆପଣମାନଙ୍କୁ ମୁଁ ରଜ ରଜ କହୁଛି, କିନ୍ତୁ ରଜ ଉପରେ ଆପଣଙ୍କୁ କିଛି ବିଷୟରେ ଆମେ କାହିଁକି ପାଳନ କରୁ, କାହିଁକି ରଜ ପର୍ବ ଆମର ଓଡ଼ିଶାରେ ଫେମସ୍, ସେ ବିଷୟରେ ମୁଁ ଆପଣଙ୍କୁ କିଛି ବି କହିନି। ଆକ୍ଚୁଆଲି ରଜ କହିଲେ ଆମକୁ ଆକ୍ଚୁଆଲି ଧରତୀ ମା ମାନେ ବସୁମତୀ ସ୍ନାନ ଯେଉଁକୁ କୁହନ୍ତି, ଧରତୀ ମା ସେତେବେଳେ ରଜବତୀ ହୁଅନ୍ତି, ଯେଉଁଟାକି ସିଏ ମାସିକ ଧର୍ମରେ ତାଙ୍କର ସେଇଥିରେ ମାନେ ବିତଉଥାନ୍ତି 3 ଦିନ। ତ ସେଥିପାଇଁ ସେଇ ମାନେ ମାଟି ସମ୍ପର୍କୀୟ କୌଣସି କାମ ସେ ହୁଏନି। ଇଭିନ୍ ଝିଅମାନଙ୍କୁ ବି ତଳେ ଚାଲିବାକୁ ମନା କରାଯାଏ। ବହୁତ ଆଗରୁ ପୁରୁଣା, ସେମାନେ ତଳେ ଭୂଇଁରେ ପାଦ ଦେବେନି, କିଛି କାମ କରିବେନି। ଯେହେତୁ ସେ ରଜବତୀ ମା ହେଇଥାନ୍ତି, ଆମର ଯେଉଁ ଦେବୀ ରଜବତୀ ହେଇଥାନ୍ତି, ସେଥିପାଇଁ ଝିଅମାନଙ୍କର ସେମାନେ ଖାଲି ସଜବାଜ ହେବେ। ଆଉ ଯେମିତି ମୁଁ ଆପଣଙ୍କୁ ଦେଖିଲି, ଅଳତା, ମେହେନ୍ଦି ଫେହେନ୍ଦି ଏମିତି ସବୁ ଲଗେଇବେ। ଆଉ ସେମାନେ କିଛି ବି କାମ କରିବେନି, ଖାଲି ବସିବେ, ପିଠାପଣା ନୂଆ ନୂଆ ଜିନିଷ ସବୁ ବନେଇକି ଖାଇବେ ଖାଲି। ତ ଧରତୀ ମା ଆମର ସେଇ ଟାଇମ୍ରେ ରଜବତୀ ହୁଅନ୍ତି 3 ଦିନ। ତ ଆଜି ତାଙ୍କର ଲାଷ୍ଟ ଦିନ, ଯେଉଁଟାକି ଶେଷ ରଜ ବା ବସୁମତୀ ସ୍ନାନ କୁହାଯାଏ। ତ ସଂକ୍ରାନ୍ତିରେ ଆମେ ପିଆଜ ରସୁଣ ଖାଇନଥିଲେ, ବଟ୍ ବସୁମତୀ ସ୍ନାନରେ ଆମେ ପିଆଜ ରସୁଣ ଖାଇପାରିବା। ତ ମୁଁ ସକାଳୁ ଉଠି ଗାଧେଇ ପାଧେଇ ମୋର ସବୁ କାମ ସାରି, ଠାକୁର ପୂଜା କରି, ବସୁମତୀ ମାଙ୍କୁ ଆମେ ଯେଉଁ ଧରତୀ ମାଙ୍କୁ ଆମେ ହଳଦୀ ପାଣିରେ ଗାଧେଇ ଦେଇ ଭଲସେ ତାଙ୍କର ପୂଜା କରିବା। 3 ଦିନ ପର୍ଯ୍ୟନ୍ତ ସେଦିନ ପୂଜା ହେଇନଥାନ୍ତେ, ମାନେ ଠାକୁର ପୂଜା ହୁଏ, ଠାକୁର ମାନେ ଅନ୍ୟମାନେ ପୂଜା ହୁଅନ୍ତି, ବଟ୍ ମା ସେଦିନ ପୂଜା ହୁଅନ୍ତିନି। କୁହନ୍ତି ଲକ୍ଷ୍ମୀ ନାରାୟଣଙ୍କ, ଲକ୍ଷ୍ମୀ ଯେହେତୁ ହେଇଥାନ୍ତି ରଜବତୀ, ତେଣୁ ତାଙ୍କୁ ନାରାୟଣଙ୍କ ପାଖରୁ ଦୂରରେ ବି ରଖାଯାଏ, ଯେଉଁଟାକି 3 ଦିନ ସେ ଅଲଗା ରୁହନ୍ତି। ତେଣୁ ସେ ତାଙ୍କୁ ଏବେ ଭଲସେ ଗାଧେଇ ପାଧେଇ ମୁଁ ପୂଜା କରିକି ଆସି ସାରିଛି। ଇଭେନ୍ ମୁଁ ଖାଇବା ବି ବନେଇ ସାରିଛି, ଯେହେତୁ ମୋର ଅଫିସ୍ ରହିଛି, ତ ମୁଁ ଖାଇବା ବି ବନେଇ ସାରିଛି। ମୋ ଶ୍ୱଶୁର ଯିଏକି ମୋ ବାବା, ତାଙ୍କର ଟିକେ ଦେହ ଖରାପ ରହୁଛି, ତାଙ୍କୁ ନେଇକି ସମସ୍ତେ ଏବେ ସେ ହସ୍ପିଟାଲ ଚେକଅପ୍ କରିବା ପାଇଁ ବି ପଳେଇଲେଣି। ତ ଦେଖନ୍ତୁ ମୋର କ'ଣ ବନିଛି ଆଜି ଖାଇବା।
ଦେଖନ୍ତୁ, ସକାଳୁ ଉଠିକି ମୁଁ ଉପମା ବନେଇ ସାରିଥିଲି। ଖାଇସାରିକି ସମସ୍ତେ ଯିଏ ଯୁଆଡ଼େ ଗଲେଣି, ଆଉ ଏତିକି ବଞ୍ଚିଛି। ମାନେ କୁହନ୍ତୁ, ଏତିକି ବଞ୍ଚିଛି, ନେକ୍ସଟ କାହାକୁ ଦେଇପାରିବି ନା କ'ଣ କରିବାକୁ? ଏତିକି ବଞ୍ଚିଛି। ଆଉ ମୋର ଅରୁଆ ଭାତ, ଆଜି ଆମର ଅରୁଆ ହେବ, ଅରୁଆ ବି ମୋର ରେଡ଼ି ହେଇଯାଇଛି। ଅରୁଆ ଭାତ ମୁଁ କରିଦେଇଛି। ଯେଉଁ ମିଶାମିଶି ତରକାରୀ କୁହନ୍ତି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ଡାଲମା, ସେଇଟା ନୁହଁ, ଖାଲି ପନିପରିବା ପକେଇ ଟିକେ ବୁଟ ଡାଲି ପକେଇକି ତରକାରୀ ଯେଉଁ କରନ୍ତି, ମୁଁ ସେଇଟା ବି ରେଡ଼ି କରିଦେଇଛି। ବାସ୍, ସିଟି ଫିଟିଗଲାଣି, ମେ ବି ଫିଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଲାଣି। ଏଇ ତରକାରୀରେ ପରିବା ଗୁଡ଼ାକ ଟିକେ ଏମିତି ମାନେ ଚେଇଁଲା ଭଳିଆ ଥିଲେ ଭଲ ଲାଗେ। ଆଉ ୟା ଉପରେ ଆପଣ ସେମିତି ଜିରା ଗୁଣ୍ଡ, ଲଙ୍କା ଭାଜିକି ତାକୁ ଗୁଣ୍ଡ କରିକି ଆପଣ ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ବି ଓଡ଼ିଆର ଗୋଟେ ଡିସ୍, ଯେଉଁଟାକି ନର୍ମାଲ୍ ଆପଣ ଅରୁଆ ସହିତ ବି ଭଲ ଲାଗିବ।
ତ ଏଇ ଦୁଇଟା ଜିନିଷ ମୁଁ ରେଡ଼ି କରିଦେଇଛି। ଡାଲି କରିନି, କାହିଁକିନା ଡାଲି ଖାଇବାକୁ ସମସ୍ତେ ମନା କଲେ। ବାସ୍, ଏବେ ଆସିଲେ ମୁଁ ଖାଲି ଦହି ଭେଣ୍ଡି କରିବି। ଆଉ ଦହି ଭେଣ୍ଡି ବହୁତ ସହଜ, ବହୁତ ଜଲ୍ଦି ବି ହେଇଯିବ। କେବେ ବି କହିଲେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଚାଲନ୍ତୁ, ଏବେ ମୋ ଠାକୁର ଘର ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ସଜା ହେଇଛି କ'ଣ। ମୁଁ ବେଶୀ ଭଲସେ ସଜେଇନି, ନର୍ମାଲି ମୁଁ ରଖିଛି, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଠାକୁର ଘର। ଏଇଠି ମୋ ଠାକୁର ରୁହନ୍ତି। ଏମିତି ମୁଁ ଲାଇଟ୍ରେ ସଜେଇ ଦେଇଛି, ଡେକୋରେଟ୍ କରିଛି। ଏଠି ଟିକେ ଖସି ଆସିଛି, ବଟ୍ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏଇଟା ହେଉଛି ମୋର ପୁରା ଠାକୁରଙ୍କ ଘର ଲୁକ୍। ଏଇଟା ଆକ୍ଚୁଆଲି ଗୋଟେ ନର୍ମାଲ ଆଲମାରି ଟାଇପ୍ର ଥିଲା। ୟାକୁ ମୁଁ ଏଇ ଜିନିଷ ଗୁଡ଼ାକ ଲଗେଇଛି, ମଡ଼ିଫିକେସନ୍ କରିଛି, ଷ୍ଟିକର ଲଗେଇଛି।
ଯାଇଥିଲୁ କାଶୀ ବିଶ୍ୱନାଥ ବନାରସ, ସେଇଠୁ ଏଇ ଫଟୋଟା ମୁଁ ଆଣିଛି। ମୋତେ ବହୁତ ହି ବଢ଼ିଆ ଲାଗିଲା। ସେ ବିଶ୍ୱନାଥ ଟେମ୍ପଲ୍ ଏବେ ଏତେ ସୁନ୍ଦର ହେଇଛି। ଆମର ଗାଁ ଆକ୍ଚୁଆଲି ଓଡ଼ଗାଁ, ସେଥିପାଇଁ ଓଡ଼ଗାଁରେ ରଘୁନାଥ ମନ୍ଦିର ବହୁତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। କେବେ ବି ଯଦି ମୁଁ ଗାଁକୁ ଯାଏ, ରଘୁନାଥ ମନ୍ଦିର ଆପଣଙ୍କୁ ଦେଖେଇବି। ସେଇଟା ବି ବହୁତ ହି ବଢ଼ିଆ ମନ୍ଦିର। ତା ସେଇଥର ଫଟୋ, ରଘୁନାଥ ମନ୍ଦିରର ଆକ୍ଚୁଆଲି ଫଟୋ ଏଇଟା, ଆପଣମାନେ ଦେଖି ନିଅନ୍ତୁ। ଏମିତି ହିଁ ଠାକୁର ପୁରା ଏକ୍ଜାକ୍ଟ ଦେଖାଯାଆନ୍ତି। ଇଏ ହେଉଛନ୍ତି ଆମର ବଜରଙ୍ଗବଲି। ଜୟ ବଜରଙ୍ଗବଲି। ତ ଏଇଟା ହେଉଛି ମୋର ନର୍ମାଲ ଠାକୁର ଘର। ମୁଁ ପୂଜାପୂଜି ସାରି ଦେଇଛି ସବୁ।
ତ ସାଙ୍ଗମାନେ, ଚାଲ ଏବେ ଟିକେ କଥାବାର୍ତ୍ତା ହେବା। ମୋତେ ଆପଣମାନେ ଭଲରେ ଜାଣିନଥିବେ ଆଉ ମୁଁ ବି ଆପଣମାନଙ୍କୁ ଭଲରେ ଜାଣିନି। ଆପଣମାନେ ଭ୍ୟୁଜ୍ ତ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖିଥିଲି ଟିକେ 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 ବଢ଼ୁଛି, ବଟ୍ ସବସ୍କ୍ରାଇବ୍ ହେଉନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏମିତି ଡେଲି ହିସାବରେ ତ ଆପଣଙ୍କୁ କହିପାରୁନି, ସପ୍ତାହକୁ ଯେମିତି ଆପଣଙ୍କୁ କହିଥିଲି ଥରେ ଦୁଇଥର ମୁଁ ଭିଡ଼ିଓ ପୋଷ୍ଟ କରିବି। ଆଉ ମୋତେ ଆକ୍ଚୁଆଲି ଇନ୍ସପାୟାର ମିଳିଥିଲା, ଇନ୍ସପାୟାର ହେଇଥିଲି ବହୁତ ଆଗରୁ। ଇଭିନ୍ ଚ୍ୟାନେଲ୍ ବି ମୋର କେମିତି ଝାଳ, ଖରା ଗରମ ଏଇଠି ବହୁତ ହି ହେଉଛି। ଚ୍ୟାନେଲ୍ ବି ମୋର ବହୁତ ଆଗରୁ ମୋର ବନେଇ ସାରିଥିଲି, ବଟ୍ କିଛି ବି ଭିଡ଼ିଓ ମୁଁ ପୋଷ୍ଟ କରୁନଥିଲି। କେଉଁଠୁ ଷ୍ଟାର୍ଟ କରିବି, କ'ଣ ଷ୍ଟାର୍ଟ କରିବି? ମୁଁ ଆକ୍ଚୁଆଲି ଭାବିଥିଲି ଆମ ଓଡ଼ିଶା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଯେବେ ଆମେ ପୁରୀ ପ୍ଲାନ୍ ଆମର ହେବ, ଆମେ ଯିବୁ, ମୁଁ ସେଇଠୁ ଷ୍ଟାର୍ଟ କରିବି ବୋଲି। ବଟ୍ ଏନି ହାଉ ସେଇଟା କିଛି ବି ହେଇପାରିଲା ନାହିଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଚାଲିଲା। ଭଗବାନଙ୍କର ସାୟଦ ଯେଉଁ କୁହନ୍ତି ଭଗବାନ ଡକେଇବେ ଆସିବ, ତ ସେଇ ହିସାବରେ ଭଗବାନଙ୍କର ବୁଲାବା ଯେଉଁ କୁହନ୍ତି, ସେଇଟା ବୋଧେ ଆସିପାରୁନି ପୁରୀରୁ। ତ ସେଥିପାଇଁ ମୁଁ ସେଇଟା ତ ଆଣିପାରିଲିନି। ତେଣୁ ମୁଁ ଭାବିଲି ରଜ ଭଳି ଭଲ ଦିନରେ ଧୀରେ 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 ମୁଁ ଷ୍ଟାର୍ଟ କରିବି। ନେକ୍ସଟ ଯେବେ ବି ସୁବିଧା ହେବ, ଆମେ ପୁରୀ ଧର ଗଲୁ, ଦେନ୍ ମୁଁ ଆପଣଙ୍କୁ ପୁରୀର ଦେବି ଲୁକ୍। ଯେଉଁମାନେ ତ ଭୁବନେଶ୍ୱର, ଓଡ଼ିଶାରୁ କି ପୁରୀରୁ କି ଇଭେନ୍ ଓଡ଼ିଶାର କେଉଁଠୁ ବି ହେଇଥାନ୍ତୁ, ସେମାନେ ତ ଜାଣି ହିଁ ଥିବେ। ଯେଉଁମାନେ ଧର ମୋ ଭିଡ଼ିଓ ବାହାରୁ ଦେଖିବେ, ତାଙ୍କୁ ମୁଁ ଦେଖେଇବି। ଆଉ ତ ଏମିତି ହେଲା। ଆଉ ମୋ ନାଁ ହେଉଛି ଜୁହି, ଜୁହି, କାରଣ ମୁଁ ଯେତେବେଳେ ଯାହାକୁ ବି ମୋ ନାଁ ଜୁହି କୁହେ, ସମସ୍ତେ ଜୁଇ ଭାବିଦିଅନ୍ତି, ଜୁଇ ଯେଉଁ ଫୁଲ, ନହେଲେ ଜୁଇ ଯେଉଁ ମଶାଣିରେ ଜୁଇ ଜଳେ, ତ ସେମିତି ସବୁ ଭାବିଦିଅନ୍ତି। ତ ସେମିତି କେବେ ହେବେନି। ମୋ ନାଁ ହେଉଛି ଜୁହି, JUHI, Juhi Chawla ଯେଉଁ, ମୋ ନାଁ ହେଉଛି ଜୁହି, ବାସ୍। ତ ଏଇଟା ହେଲା ମୋ ଇଣ୍ଟ୍ରୋଡକ୍ସନ୍। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ସହିତ ତ ମିଶାଇ ସାରିଛି। ଧୀରେ ଧୀରେ ମୁଁ କେମିତି ରହେ, କ'ଣ କରେ, କ'ଣ ନାହିଁ, ଧୀରେ ଧୀରେ ଆପଣ ଜାଣିବେ। ତ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ କ'ଣ କହିବି, ବାସ୍ ଏମିତି ଭଲ ପାଇବା ଟିକେ ଟିକେ ଦିଅନ୍ତୁ, କମେଣ୍ଟ ବି କରନ୍ତୁ, କେଉଁ ଜିନିଷ ଆପଣଙ୍କୁ ଦେଖିବାକୁ ପସନ୍ଦ, କେଉଁ ଜିନିଷ ପସନ୍ଦ ଲାଗୁନି, କେଉଁଟା ଯଦି ମୁଁ କିଛି ଭୁଲ କରୁଛି ଆପଣ ମୋତେ ସଜେସନ୍ ଦିଅନ୍ତୁ କି କେମିତି କଲେ ଠିକ୍ ହେବ, ସେଇ ଜିନିଷ ବି ମୋତେ କୁହନ୍ତୁ। ପୁରା ଫ୍ରିଲି ଆପଣମାନେ ମୋ ସହିତ କଥାବାର୍ତ୍ତା ହେଇପାରିବେ। ମୁଁ ଯେତେ ପାରିବି ଆପଣମାନଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଯେହେତୁ ମୁଁ ୱାର୍କିଂ ଓମେନ୍, ତ ମୋତେ ବ୍ଲଗ୍ ବନେଇବା ସହିତ ତା ସହିତ ଏଡ଼ିଟିଂ, ତା ସହିତ ଅଫିସ୍ ୱାର୍କ, ତ ଏମିତି କରିକି ମୋତେ ବହୁତ ହି ମାନେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୁଁ ଆପଣମାନଙ୍କ ପାଇଁ ଫୁଲ୍ ଦମ୍ରେ ଟ୍ରାଏ କରୁଛି କି ସବୁ ଜିନିଷ ମୁଁ କରିବି ବୋଲି। ବାସ୍ ଆପଣମାନେ ଏମିତି ମୋତେ ଖାଲି ଭଲ ପାଇବା ଟିକେ ଦିଅନ୍ତୁ। ତ ଏବେ ମୁଁ ଦେଖେଇଦେଲି ଆପଣଙ୍କୁ କ'ଣ କରିଛି। ବାସ୍ ଦହି ନଥିଲା, ନହେଲେ ମୁଁ ଦହି ଭେଣ୍ଡି ବି ରେଡ଼ି କରିଦେଇଥାନ୍ତି। ଦହି ନଥିଲା। ଦହି ଆସିଲା ବେଳକୁ ମୁଁ ମୋ ହାଫ୍ରେ ଯେତେବେଳେ ଖାଇବା ପାଇଁ ଆସେ ଲଞ୍ଚ ବ୍ରେକ୍ରେ, ତ ସେତେବେଳେ ଆଣିକି ମୁଁ ଦହି ଭେଣ୍ଡି ବାସ୍ ବନେଇଦେବି। ଭେଣ୍ଡି ଭାଜିକି ମୁଁ ଅଲରେଡ଼ି ରଖିଦେଇଛି, ବାସ୍ ଦହି ପକେଇକି ସେଇଟା ମୁଁ କରିଦେବି। ଆଉ ଯେହେତୁ ମୋ ଶାଶୁ ବି ଆସିଥିଲେ, ତାଙ୍କର ସ୍କୁଲ ଖୋଲିଗଲା। ସେ ବି ହେଉଛନ୍ତି ଟିଚର୍, ହାଇସ୍କୁଲ ଟିଚର୍, ତାଙ୍କର ସ୍କୁଲ ଖୋଲିଗଲା, ତ ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ଗାଁ କହିଲି ଆପଣଙ୍କୁ ଓଡ଼ଗାଁ, ତ ସିଏ ସେଇଠି ହିଁ ରୁହନ୍ତି, ଯିବାକୁ ପଡ଼ିଲା। ମେ ବି ସେ ଆଉ ଦିନେ 2 ଦିନ ଭିତରେ ଆସିପାରନ୍ତି, କିନ୍ତୁ ମୋତେ ଲାଗୁନି ଆସିଲା ଭଳିଆ। ବଟ୍ ଦେଖିବା, ଟ୍ରାଏ କରିବା, ତାଙ୍କୁ କହିବା। ସ୍କୁଲ ଅଫିସ୍ ସବୁ ଖୋଲିଗଲା ପରେ ଆଉ କିଛି ବି ମାନେ ସମସ୍ତେ ଯିଏ ଯୁଆଡ଼େ ସବୁ ଏକା ସାଙ୍ଗରେ ଏତେ ଦିନ ହେଲା ସମସ୍ତେ ଥିବେ, ପୁଣି ତାପରେ ସମସ୍ତେ ଯିଏ ଯୁଆଡ଼େ ଛିନଛତ୍ର ହେଲା ଭଳିଆ ପଳେଇବେ। ଗୋଟେ ଗହଳିରୁ ଗୋଟେ ପୁରା ମାନେ ଏକୁଟିଆ ହେଇଗଲା ଭଳିଆ ପୁରା ଫିଲ୍ ଲାଗେ ଆସୁଛି। ବଟ୍ କ'ଣ କରିବା, ନିଭାଅ କାମ ତ, କାମ ତ କରିବାକୁ ହିଁ ପଡ଼ିବ। କୁହନ୍ତି କାମ କେବେ ରୋକିବନି କି ସମୟ କେବେ ରହିବନି। ତେଣୁ କାମ ଚାଲିଥିବ, ସମୟ ଗଡ଼ି ଗଡ଼ି ଚାଲିଥିବ, ଆପଣଙ୍କୁ ସେଇ ଭିତରେ ଆଡ଼ଜଷ୍ଟ ହେବାକୁ ପଡ଼ିବ, ସେଇ ଭିତରେ କାମ କରିବାକୁ ପଡ଼ିବ, ସବୁ ଜିନିଷ ସେଇ ଭିତରେ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ତ ଏଇଟା ହେଲା ମୋ ଲାଇଫ୍, ଏଇଟା ହେଲା ମୋ କାହାଣୀ। ମେ ବି ଏତେ ପ୍ରୋ ନ ହେଇଥାଇପାରେ, ପ୍ରୋ ତ କହିବିନି, ଏତେ ଭଲ ନ ହେଇପାରିଥାଇପାରେ, ବଟ୍ ଧୀରେ ଧୀରେ ମୁଁ ଡେଫିନେଟଲି ଟ୍ରାଏ କରିବି କି ଧୀରେ ଧୀରେ ଆପଣମାନଙ୍କୁ ଭଲ ଜିନିଷ ଦେଖିବାକୁ, ମାନେ ଭଲ ଜିନିଷ ମିନ୍ସ କ'ଣ, ରେଗୁଲାର ବ୍ଲଗ୍ ହିସାବରେ ଆପଣଙ୍କୁ ନର୍ମାଲ କହିବି। ଏବେ ତ ହୁଏତ ମୁଁ ଟିକେ ପାଟି ମୋର ବେଶୀ ଇଏ ହେଇଯାଉଥିବ, ଏବେ ମୁଁ ଭଲସେ ମେ ବି କିଛି କହିପାରୁନଥିବି ଆପଣମାନଙ୍କୁ, ଆପଣଙ୍କୁ ବୋର୍ ବି ଲାଗୁଥିବ ଇଭେନ୍। ତ ମୁଁ ଟ୍ରାଏ କରିବି ଧୀରେ ଧୀରେ ସବୁ ଜିନିଷ ତାକୁ କ୍ଲାରିଫାଏ କରିବା ପାଇଁ। ବାସ୍ ଆପଣମାନଙ୍କ ଖାଲି ଭଲ ପାଇବା ଟିକେ ଦରକାର, ଆଉ ମୁଁ ଭାବୁଛି କି ଦେବେ ଆପଣମାନେ ଭଲ ପାଇବା। ଏପର୍ଯ୍ୟନ୍ତ ବିଶ୍ୱାସ ବି ଆପଣମାନେ କରିବେନି, ମୋ ଫ୍ୟାମିଲି ଭିତରେ ମୁଁ ବନଉଛି ବ୍ଲଗ୍, ମୋ ଫ୍ୟାମିଲି ଭିତରେ କାହାକୁ ବି ଜଣା ନାହିଁ। ମୁଁ ଚାହୁଁଛି କି ମୋର ବ୍ଲଗ୍ ଚ୍ୟାନେଲଟା ଟିକେ ଟିକେ ଗ୍ରୋ କଲେ ଦେନ୍ ସେମାନେ ବି ଜାଣିବେ କି ହଁ, କିଛିଟା ଗୋଟେ କରୁଛି ଇଏ। ତ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି, ଯେଉଁଟାକି ହୁଏତ ବହୁତ ବହୁତ ଜଣ କହିବେ କାହିଁକି କରୁଛୁ, କ'ଣ କରୁଛୁ, ବହୁତ ଜଣ କହିବେ ବହୁତ ବଢ଼ିଆ କରୁଛୁ, ଭଲ କରୁଛୁ, ବହୁତ ଜଣ କହିବେ କି ହଁ କର, ଠିକ୍ ଅଛି, ତୋତେ ଯାହା ଇଚ୍ଛା। ତ ଏମିତି ଏମିତି ଚାଲିବ, ଆଫ୍ଟର ଅଲ୍ it's life. ତ ମୁଁ ଚାହୁଁଛି କି ସେମାନଙ୍କୁ ମୁଁ ମୋ ନିଜ ବଳରେ କିଛି କରିକି କିଛିଟା ସେମାନଙ୍କୁ ଦେଖେଇବା ପାଇଁ ଚାହୁଁଛି କି ନାଇଁ, ମୁଁ ବି ପାରୁଛି। ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି କେହି ବି ମୋତେ କିଛି କହିବେନି, କାରଣ ଆମ ଫ୍ୟାମିଲିରେ ସମସ୍ତେ ବହୁତ ବଢ଼ିଆ, ମୋତେ ସମସ୍ତେ ସପୋର୍ଟ କରନ୍ତି। ତ ଭଲ ଯଦି ଭଲ କହିଲେ ସେମାନଙ୍କର ମୁଁ କିଛିଟା ମାନେ ଯେଉଁ କୁହନ୍ତି ତାଙ୍କୁ କିଛିଟା ଗର୍ବିତ କରିପାରିବି। କାରଣ ମୋ ଶାଶୁ ଯିଏ, ସିଏ ଏମିତି ସବୁ ବ୍ଲଗ୍ ଦେଖିବାକୁ ବହୁତ ହି ଭଲ ପାଆନ୍ତି। ସିଏ ସମସ୍ତଙ୍କର ବସିକି ଦେଖନ୍ତି। ଦୁଇ ତିନିଟା ଚ୍ୟାନେଲ୍ ଅଛି, ମୁଁ ଚ୍ୟାନେଲ୍ର ନାଁ କହିବିନି, ବଟ୍ ସେ ସେଗୁଡ଼ା ବସିକି ଦିନ ରାତି ସେଗୁଡ଼ା ଦେଖୁଥାନ୍ତି। ତ ମୁଁ ସେଇଠୁ ହିଁ ଆକ୍ଚୁଆଲି ଭାବିଲି, ଯଦି ଏମିତି ସବୁ ଯେଉଁ ହାଉସ୍ ୱାଇଫ୍ ମାନେ ଅଛନ୍ତି, ଆମ ସବୁ ବହୁତ ହାଉସ୍ ୱାଇଫ୍ ଅଛନ୍ତି, ସମସ୍ତେ ୱାର୍କିଂ କରୁଛନ୍ତି ତ ସେଇଟା ନୁହଁ, ଇଭିନ୍ ହାଉସ୍ ୱାଇଫ୍ ମାନେ ଯେଉଁ କୁହନ୍ତି ଡେଜ୍ ତାଙ୍କର ହେଉଛି କାମ କରିବା, ତେଣୁ ତ ସେମାନେ ସବୁ ବସିକି କିଛିଟା ଏଣ୍ଟରଟେନମେଣ୍ଟ କରିବେ। ତ ମୁଁ ବି ସେଇ ହିସାବରେ ଭାବିଲି କି କାହିଁକି ମୁଁ କରିପାରିବିନି, ନର୍ମାଲ୍ ଜିନିଷ ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ହେଇପାରିବ। ତ ସେଇଠୁ ମୁଁ ଧୀରେ ଧୀରେ ଇନ୍ସପାୟାର ହେଇକି ଷ୍ଟାର୍ଟ ତ କରିଦେଇଛି। ହୋପଫୁଲି ଭଲ ଚାଲୁ, ଆଉ ଆଶା କରୁଛି କି ଚାଲିବ ବି। ଆପଣମାନଙ୍କର ବାସ୍ ସହାୟତା ଖାଲି ଟିକେ ଦରକାର, ଭଲ ପାଇବା ଦରକାର। ତ ବହୁତ ଗପିଦେଲି, ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସୋ ପ୍ଲିଜ୍। ତ ଦେଖିଲେ ମୋର ଠାକୁର ଘର, ଆଉ ଦେନ୍ ମୁଁ ଏବେ ବାହାରୁଛି, ଯିବି ଅଫିସ୍ ବାହାରିବି। ଆଉ ବସୁମତୀ ସ୍ନାନରେ କ'ଣ କରାଯାଏ? ବାସ୍ ବସୁ ଯେଉଁ ଧରତୀ ମାଆଙ୍କୁ ଆମର ପୁରା, ଯେହେତୁ ସିଏ 3 ଦିନ ଏଇ ରଜବତୀ ଇଏରେ ମାନେ ବିତଉଥାନ୍ତି, ତ ତାଙ୍କୁ ପୁରା ନୂଆ ପୋଷାକ, ନୂଆ ଇଏ, ନୂଆ ଡ୍ରେସ୍, ନୂଆ ଗହଣା ସବୁ ପିନ୍ଧେଇକି ତାଙ୍କୁ ପୁରା ଭଲସେ ପୂଜା କରାଯାଏ। ତାଙ୍କର ପୁରା 3 ଦିନ ପୂଜା ହେଇନଥାନ୍ତି ସିଏ ପୁରା, ସେଥିପାଇଁ ତାଙ୍କୁ ବହୁତ ହି ବଢ଼ିଆ ସେ ପୂଜା କରାଯାଏ। ଆଉ ମୋର ବି ତ ଆକ୍ଚୁଆଲି ଝିଅମାନଙ୍କର ବି ତିନିଟା ତିନିଟା ନୂଆ ଡ୍ରେସ୍ ହୁଏ। ତ ଆଜିକାଲି ଗାଁରେ ଏଗୁଡ଼ାକ ସବୁ ବହୁତ ମାନେ କରୁଛନ୍ତି। ଏବେ ଏଇ ସହର ଗୁଡ଼ାକରେ ଏତେ ଦେଖିବାକୁ ମିଳୁନି, ବହୁତ ବହୁତ କମ୍ ଜାଗାରେ ଚାଲିଛି ପରମ୍ପରା। ଠିକ୍ ଅଛି, ଆମେ ଯେତିକି ପାରିବା ସେତିକି କରିବା। ତ ଗୋଟେ ଯୋଡ଼େ ନୂଆ ଡ୍ରେସ୍ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସମସ୍ତଙ୍କର ସେମିତି ଥାଏ, ତ ନର୍ମାଲି ପିନ୍ଧନ୍ତି। ତ ବାସ୍ ଏବେ ମୁଁ ବାହାରିବି, ଅଫିସ୍ ଯିବି, ଆଉ ବାଏ। ନାଇଁ, ପୁଣି ଆସିଲା ପରେ ଅଫିସରୁ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖାହେବ। Bye bye. ତ ମୁଁ ଏବେ ରେଡ଼ି ହେଇଯାଇଛି, ମୁଁ ଯାଉଛି ଅଫିସ୍। ଏମିତିରେ ବି ଆଜି ଲେଟ୍ ହେଇଗଲାଣି, ଯେହେତୁ ପୂଜା ପୂଜି ସବୁ ସାରିକି ରୋଷେଇ ଫୋଷେଇ କରିକି ଗଲାବେଳକୁ ଲେଟ୍ ହେଇଗଲାଣି। ଆଉ ଯାଇକି ଆପଣମାନଙ୍କୁ ତ ମୋ ଅଫିସ୍ ଦେଖେଇବି, ବଟ୍ ଏବେ ନାହିଁ, ଆଉ ଟିକେ କିଛି ସମୟ ଯାଅ, ଆପଣମାନେ ମୋର ଫ୍ୟାମିଲି ଟିକେ ଗ୍ରୋ କରିଯାଉ, ଦେନ୍ ମୁଁ ଆପଣମାନଙ୍କୁ ମୋ ଅଫିସ୍ ଦେଖେଇବି। ବଟ୍ ଏବେ ମୁଁ ବାହାରିକି ଯାଉଛି, ଆସିଲେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ସରି ଗାଇଜ୍, ଗୋଟେ କଲ୍ ଆସିଯାଇଥିଲା ମଝିରେ। ପ୍ଲିଜ୍ ଆପଣମାନେ ଟିକେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ, କିଛିଟା ମୋତେ ହେଲ୍ପ ହେଇଯିବ। ମୋତେ ମୋଟିଭେସନ୍ ଆକ୍ଚୁଆଲି ଠିକ୍ସେ ମିଳିପାରୁନି। ମୋତେ ମୋଟିଭେସନ୍ ମିଳିଯିବ, ବଟ୍ ଆପଣମାନେ, ମୁଁ ଜାଣିଛି ଆପଣମାନେ ସିଓରଲି ଟ୍ରାଏ କରିବେ। ପ୍ଲିଜ୍ ହେଲ୍ପ କରନ୍ତୁ ଟିକେ। Please subscribe, like and share and comments also. ମୁଁ କହିଛି, ଯେଉଁମାନଙ୍କୁ ଯାହା ବି ଦେଖିବାକୁ ଇଚ୍ଛା ଅଛି କି କେଉଁ ଟାଇପ୍ର ଦେଖିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। So please do subscribe, do like, please. See you guys in the evening. ଇଭିନିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Bye bye.
ଦେଖନ୍ତୁ, ଆଜି ଆମର ଡିନରରେ କ'ଣ ବନୁଛି। ମ୍ୟାଗି। ଇଏ ଚିଙ୍ଗର ଏଇଟା ମଞ୍ଚୁରିଆନ୍ ମ୍ୟାଗି, ବହୁତ ହି ସୁନ୍ଦର। ତା ପାଇଁ ପ୍ରିପାରେସନ୍ ମୁଁ କରିଦେଇଛି। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଗାଜର କାଟିକି ଏବେ ଭାଜିବା ପାଇଁ ବସାଇ ଦେଇଛି। ବହୁତ ହି ବଢ଼ିଆ ଲାଗେ, ଆପଣ ଟ୍ରାଏ କରିବେ। ଦେଖନ୍ତୁ, ଏବେ ମୁଁ ଅଲରେଡ଼ି ପାଣି ପକାଇକି ଆ ସହିତ ମ୍ୟାଗି ବି ପକାଇ ଦେଇଛି। କାହାକୁ କାହାକୁ ଏମିତି ଗୋଟା ମ୍ୟାଗି ଖାଇବାକୁ ଲମ୍ବା ଲମ୍ବା ପସନ୍ଦ, ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଆକ୍ଚୁଆଲି ଗୁଣ୍ଡ କରିକି ଖାଇବାକୁ ବହୁତ ଭଲ ଲାଗେ, ବଟ୍ ମୋ ନଣନ୍ଦ ଆଉ ମୋ ସ୍ୱାମୀଙ୍କୁ ଏଇଆ ହିଁ ପସନ୍ଦ, ଗୋଟା ଗୋଟା ବହୁତ ବଢ଼ିଆ ଲାଗେ।
ଚାଲନ୍ତୁ ଟିକେ ଏବେ ମୋ ଗଛ ଟିକେ ଦେଖିବେ। ଏ ଦେଖନ୍ତୁ, ମୋ ଗଛ ଲଗେଇଛି, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି।
ଏଇଠି ଦେଖନ୍ତୁ, ମୁଭି ଆମର ଚାଲିଛି, ମୁଭି ଦେଖା ଚାଲିଛି। ମୋ ହଜବେଣ୍ଡକୁ ଦେଖନ୍ତୁ, ପୁରା ପିଇ ଯାଉଛନ୍ତି ମୁଭି। ମୁଭି ବି ଦେଖୁଛି। ଚାଲନ୍ତୁ ଏବେ ମ୍ୟାଗି ଏନ୍ଜୟ କରିବା। ଦେଖନ୍ତୁ, ମ୍ୟାଗିରେ ବନିଯାଇଛି ପୁରା ରେଡ଼ି। ମୁଁ ଟିକେ ଆ ଦେହରେ ଅରିଗାନୋ ଛିଞ୍ଚି ଦେଇଛି। ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମସ୍ତ ଲାଗୁଥିଲା। ଆପଣମାନେ ସିଓରଲି ଟ୍ରାଏ କରିବେ। ସିମ୍ପଲରେ ଆପଣ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ନର୍ମାଲି ଯେଉଁ ୟେଲୋ ମ୍ୟାଗି ଯେଉଁଟା ଆସେ, ସେଇଥିରେ ଆପଣ ମସଲା ମସଲି ଦେଇ କରିବେ, ସେଇଟା ଆହୁରି ବଢ଼ିଆ ଲାଗେ। ଆଉ ଏଇଟା ସିମ୍ପଲ୍ ଟ୍ରାଏ କରିବେ, ମସ୍ତ ଲାଗିବ।
ହ୍ୟାଲୋ ଗାଇସ୍, ଏବେ ବହୁତ ହି ଲେଟ୍ ହେଇଗଲାଣି। ମୁଁ ବହୁତ ସମୟ ପରେ ମାନେ ଆପଣମାନଙ୍କ ସହିତ କଥା ହେଲି। ଏବେ ସବୁ ଖାଇବା ପିଇବା ସରିଲାଣି। ଦେଖିଲେ ଆପଣ ଆଜି ଡିନର୍ କ'ଣ ହେଲା, ଠକାଠକି ଡିନର୍ କହିବାକୁ ଗଲେ ଚଳେ। ତ ଆମର ଆଜି ସେଇଟା ଥିଲା। ତ ଏବେ ସବୁ କାମ ସାରିକି ଆସିଲି, ଫାଇନାଲି ବ୍ଲଗ୍ ଏଣ୍ଡ କରିବି। ଆଉ ବାସ୍ ସେତିକି ହିଁ କଥା, ଏମିତି ହିଁ କଟିଛି ଦିନ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମିସ୍ ପୁଣି ଦେଖାହେବ, ପୁଣି କଥା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।